ପୁରୀରେ ବଡ଼ ଘଟଣା ଘଟିଛି, ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ଆମେ ସେ ଖବରକୁ ଯିବା, କିନ୍ତୁ ଏବେ ସମୟ ହୋଇଛି ଆଜିର ବିତର୍କର। ବିତର୍କର ପ୍ରସଙ୍ଗ ରହିଛି ଆଉ କେତେ ନିର୍ଭୟା। ବିତର୍କରେ ଆମ ସହ ସାମିଲ ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ, ବରିଷ୍ଠ ଆଇନଜୀବୀ ସୁଭାଶିଷ ମିଶ୍ର ଓ ସାମାଜିକ କର୍ମୀ ଋତୁପର୍ଣ୍ଣା ମହାନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବିତର୍କ ଆରମ୍ଭ କରିବା। ଆଉ କେତେ ନିର୍ଭୟା ଆମେ ପ୍ରସଙ୍ଗ ରଖିଛୁ, କିନ୍ତୁ ଏ ପ୍ରସଙ୍ଗ ରଖିବା ପୂର୍ବରୁ ଆମେ ଜାଣିନଥିଲୁ ପୁରୀରେ ଏକ ଗଣଦୁଷ୍କର୍ମ ଘଟଣା ଘଟିବ। କିଛି ସମୟ ପୂର୍ବରୁ ପୁରୀରେ ଏକ ଗଣଦୁଷ୍କର୍ମ ଘଟଣା ଘଟିଛି।
ରିସେଣ୍ଟଲି
ସାଙ୍ଗେ ସାଙ୍ଗେ ଆମେ ଖବର ଯାଉଥିଲୁ। ଋତୁପର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ପୁରୀ ଘଟଣାରୁ ଆମେ ଆରମ୍ଭ କରିବା। ଯେଉଁ ପ୍ରସଙ୍ଗ ଆମେ ରଖିଛୁ ଆଉ କେତେ ନିର୍ଭୟା, ଯେଉଁ ଘଟଣା ଆଜି ଘଟିଛି ପୁରୀରେ, ଜଣେ ଯୁବତୀଙ୍କୁ ପୋଲିସର ପରିଚୟ ଦେଇ I card ଦେଖେଇ ପୋଲିସର ଲିଫ୍ଟ ଦେଇଥିଲେ ନେବା ପାଇଁ, ବାଟରେ ଆଉ ତିନି ଜଣ ସେଥିରେ ସାମିଲ ହୋଇଥିଲେ କାରରେ ଏବଂ ସେ ଜଣେ ପୋଲିସ କର୍ମଚାରୀ ଏବଂ ଦୁଷ୍କର୍ମ କରିଥିଲେ ଦୁଇ ଜଣ। ଏହି ଅଭିଯୋଗ ଆସୁଛି ପୁରୀରୁ। ଆକୁ ଆପଣ କେତେ ଗମ୍ଭୀରତା ସହ ନେଉଛନ୍ତି? ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସାରା ଦେଶରେ ଗୋଟେ ଅତ୍ୟନ୍ତ ଭୟଙ୍କର ସମ୍ବେଦନଶୀଳ ପରିବେଶ ସୃଷ୍ଟି ହେଇଛି। ନିର୍ଭୟା କାଣ୍ଡ ନୁହେଁ, ନିର୍ଭୟା କାଣ୍ଡ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟି ଆସୁଥିଲା ଏବଂ ନିର୍ଭୟା କାଣ୍ଡ ଗୋଟେ କ୍ଲାଇମ୍ୟାକ୍ସରେ ପହଞ୍ଚିଥିଲା, ଯେଉଁଥିରେ ଦିଲ୍ଲୀ ଦରବାରରେ ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ କରିକିରି ନୂତନ ଆଇନ ପ୍ରଣୟନ ହେବ, କମିଶନ ବସିବ ଇତ୍ୟାଦି ଇତ୍ୟାଦି ଯାହା ହେଇଥିଲା। କିନ୍ତୁ ଆଜି ଦିନରେ ନିର୍ଭୟା କାଣ୍ଡଠୁ ଆଜି କେତେ ବର୍ଷ ବିତିଗଲାଣି ଦେଖନ୍ତୁ, ପ୍ରତିଦିନ ପ୍ରତି 15 ମିନିଟରେ ଥରେ ମହିଳାଙ୍କ ପ୍ରତି ଏଭଳି କାଣ୍ଡ ଘଟୁଛି, ଏଇଟା ହେଉଛି ରିପୋର୍ଟ କହୁଛି। ତେଣୁ ଆପଣ ଭାବନ୍ତୁ, ଆଜି ଯେଉଁ ପୁରୀରେ ଘଟଣା ଘଟିଛି, ଏଠି ଆହୁରି ସାଂଘାତିକ ଏଥିପାଇଁ ଯେ ଜଣେ ପୁଲିସ କର୍ମଚାରୀ ଏଥିରେ ସାମିଲ ଅଛନ୍ତି।
ପୁଣି ପୁଲିସ କ୍ୱାର୍ଟରରେ, ପୁଣି ପୁଲିସ କ୍ୱାର୍ଟରରେ ହେଇଛି ଘଟଣା।
ତେଣୁ ଆମେ କାହାକୁ ଭରସା କରିବୁ? ରକ୍ଷକ ଯଦି ଭକ୍ଷକ ହେଉଛନ୍ତି, ଯଦି ବ୍ୟବସ୍ଥା ଆମ ବିପକ୍ଷରେ ଅଛି, ଯଦି ଯେଉଁମାନେ ସୁରକ୍ଷା ଦେବା କଥା ସେମାନେ ଆମକୁ ସୁରକ୍ଷା ବଦଳରେ ଅସୁରକ୍ଷିତ କରିଦେଉଛନ୍ତି, ତାହେଲେ it is very difficult କହିବା ପାଇଁ ଯେ ଆମେ ପ୍ରକୃତରେ ଯେଉଁ ହାଫ୍ ଅଫ୍ the population, ଆମେ ଯେଉଁ ଆଧି ଆବାଦୀ ମହିଳାମାନେ ଆଜି କୌଣସି ବାଟରେ ମଧ୍ୟ ସୁରକ୍ଷିତ ନୁହେଁ। ଆମେ ଆଜି ଦେଖନ୍ତୁ, ଦେଶରେ ସବୁ କ୍ଷେତ୍ରରେ ମହିଳାମାନଙ୍କର ଭାଗିଦାରିତା ଅଛି ବୋଲି ଆପଣ ଅସ୍ୱୀକାର କରିପାରିବେ ନାହିଁ, କିନ୍ତୁ ସୁରକ୍ଷା ନାହିଁ। କିଏ ଦେବ ସୁରକ୍ଷା?
ମୁଁ ସେଇ କଥା ଜାଣିବା ପାଇଁ ଚାହିଁବି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାବୁ, ଯାହା ମ୍ୟାଡ଼ାମ କହୁଥିଲେ ଯେ ଯିଏ ସୁରକ୍ଷା ଦେବା କଥା, ରକ୍ଷକ ଯେତେବେଳେ ଭକ୍ଷକ ସାଜେ ସେତେବେଳେ ଆମେ କାହାକୁ ଭରସା କରିବା? ଯାହା ଯୁବତୀ ଅଭିଯୋଗ କରୁଛନ୍ତି, ପୋଲିସର I card ଦେଖାଇଥିଲେ ଜିତେନ୍ଦ୍ର ସେଠୀ ନାମକ ସେ ଯିଏ ଜଣେ କନେଷ୍ଟବଳ ଥିଲେ ବୋଲି କୁହାଯାଉଛି, ତାଙ୍କର ଆଧାର କାର୍ଡ ମଧ୍ୟ ମିଳିଛି। କେତେ ସାଂଘାତିକ, କେତେ ଗମ୍ଭୀରତାର ସହ ଆପଣ ନେଉଛନ୍ତି ଅଭିଯୋଗକୁ? ଆଉ ଦ୍ୱିତୀୟ କଥା ହେଉଛି ଯେ ଭରସା କଥା ଉଠୁଛି, ପୁଲିସ ଉପରେ ଲୋକ ହିଁ ଭରସା କରନ୍ତି, ଯେତେବେଳେ ମହିଳାଙ୍କର ଭରସା ତୁଟି ଯାଉଛି ପୁଲିସ ଉପରେ, ସେତେବେଳେ କାହାକୁ ସେମାନେ ଭରସା କରିବେ?
ନିଶ୍ଚୟ, ମାନେ ବାରମ୍ବାର ଏମିତି ଘଟଣା ଘଟି ଆସୁଛି ଏଇ କିଛି 3-4 ଦିନରେ, ଯେଠି ପୁଲିସ ଉପରେ ଭରସା ନିଶ୍ଚୟ ହରାଇବ ଲୋକ ନିଶ୍ଚୟ। କାହିଁକି ଗୋଟେ ଏଇଟା ଘଟଣାରେ ଗୋଟେ ପୁଲିସ ବାଲା ନିଜେ ସମ୍ପୃକ୍ତ ଅଛନ୍ତି। ହଁ, ସେଇଟା ଛାଡ଼ନ୍ତୁ, ତା ପୂର୍ବରୁ ମୟୂରଭଞ୍ଜର କେସ୍ ନିଅନ୍ତୁ। ମାସେ ପୂର୍ବରୁ କେସ୍ ଦିଆଯାଇଛି, ପର୍ଯ୍ୟନ୍ତ কোনো କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଆଉ ସେଠି ପ୍ରକ୍ରିୟାରେ ଆପଣ ଜାଣିବା କଥା, ଖାଲି ଗୋଟେ ଥାନା ବାବୁ, ସବ୍ ଇନ୍ସପେକ୍ଟର, ASI ସ୍ୱୟଂ ଯାଞ୍ଚ କରିବା ଅଧିକାରୀ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେଲା ପରେ ବି ଠିକ୍ ନାହିଁ। ତାପରେ ଠିକ୍ କଲା SP, DG, inspector କେ ଥାନା ଇନଚାର୍ଜ ଅଛନ୍ତି, ଥାନାରେ ସେ ଆରେଷ୍ଟ ହୁଏ। 2 ଦିନ ସେ ଥାନାରେ ଆସିଥିଲା, ତାପରେ ଛାଡ଼ି ଦିଆଗଲା ତାକୁ। ମାସେ SR case, rape case ମାନେ ସ୍ପେଶାଲ ରିପୋର୍ଟ କେସ୍, ତାର 15 ଦିନର ପ୍ରୋଗ୍ରେସ ରିପୋର୍ଟ ହେବା କଥା। ତାର ୱିଦିନ୍ ୱିକ୍ କଥା କହୁଛି କି ଯେତେ ଶୀଘ୍ର ଗୋଟେ DSP କିମ୍ବା ସିନିୟର ଅଫିସର ତାକୁ ସୁପରଭାଇଜ କରିବା କଥା।
କୋଉଠି ନା କୋଉଠି ପୋଲିସର ଅବହେଳା ରହୁଛି, ସେ ହାଇଦ୍ରାବାଦ କେସ୍ ହଉ କିମ୍ବା ଓଡ଼ିଶା କଥା ହଉ।
କିଛି ହେଇନାହିଁ କିଛି। ଖାଲି ଏଇଥିରେ ବି SP should be also asked to explain କି କେମିତି ତମେ ତାକୁ ମନିଟରିଂ କରୁଥିଲ।
ଏକ୍ଜାକ୍ଟଲି।
ଗୋଟେ ଗମ୍ଭୀର ରେପ୍ କେସ୍ ଗୋଟେ ଛୋଟିଆ କେସ୍ ନାହିଁ, ସିରିୟସ୍ ଅଫେନ୍ସ ଆସୁଛି। ଆଉ SR case ମାନେ ସ୍ପେଶାଲ ରିପୋର୍ଟ କରେ, ସେ କେସ୍ର ତଦନ୍ତ ପୁଲିସ ହେଡକ୍ୱାର୍ଟର ତାର ମନିଟରିଂ କରେ। ଆଡିସନାଲ SP ତାର ନିଜେ ଚାର୍ଜରେ SR section କରନ୍ତି, ଗୋଟେ ସ୍ପେଶାଲ ରିପୋର୍ଟ ସେକ୍ସନ, ସେଇଟା କୁଆଡ଼େ ଗଲା? ତ ଏଇଟା ହେଲା। ଆପଣ ହାଇଦ୍ରାବାଦରେ ବି ଦେଖନ୍ତୁ, 11 ବଜେ ରିପୋର୍ଟ ହେଲା, ଥାନା ବାରମ୍ବାର ଥାନା ଉପରେ ଥାନା, ତିନି ଚାରି ଥାନାରେ କହିଲା ଆମ ଜୁରିଡିକ୍ସନ ନାହିଁ, ମୋର ଜୁରିଡିକ୍ସନ ନାହିଁ, ମୋର ଏଇଟା କ'ଣ? ଏଇଟା ପୁଲିସରେ ମୁଁ ଡିଜି, ପୂର୍ବତନ ଡିଜି ହେଇକରି ଏ ପ୍ରକାର ପରିସ୍ଥିତି ଆସିକି ମୁଁ ତ ଲଜ୍ଜା ଲାଗୁଛି। ପୁଲିସ କ'ଣ କହିବ? ପୁଲିସ ଏମିତି
ଆପଣଙ୍କ ଅଭିଜ୍ଞତା ଏମିତି ଅଛି ଯେ ଆପଣ ଯେତେବେଳେ ଡିଜି ଥିଲେ ସେମିତି ପୁଲିସ ନିଜ ନିଜ ଏରିଆକୁ ନେଇ ଗଣ୍ଡଗୋଳ କରନ୍ତି ଓଡ଼ିଶାରେ? ଓଡ଼ିଶାରେ ବି ସେମିତି କେସ୍?
ନାଇଁ, ଓଡ଼ିଶା କଥା ଆମ ଆକ୍ସନ ବହୁତ କଡ଼ାକଡ଼ି ଆକ୍ସନ ନେଉଥିବ। ମୁଁ ତ ଗ୍ରିଭାନ୍ସରେ ବି ଇନ୍ସପେକ୍ଟରକୁ ସସ୍ପେଣ୍ଡ କରିଛି, ତାର କାର୍ଯ୍ୟାନୁଷ୍ଠାନ ନେଉଛି। 15 ଦିନରେ ବି, ମାନେ ମାସେ ଭିତରେ ବି ଡିସମିସ୍ କରିଛି।
ଆଜି ହଁ
ଆଜି ଯୋଉ ଘଟଣା ଘଟିଲା ପୁରୀରେ, ନିଶ୍ଚିତ ଭାବରେ ମହିଳାଙ୍କର ଭରସା ରହିବନି ପୋଲିସ ଉପରେ।
ହଁ, କେମିତି ଗୋଟେ ପୁଲିସର ଖାକି ବ୍ୟବସାୟ ଗୋଟେ ଆଇଡେଣ୍ଟିଟି ଦେଖାଇକରି ସେ ଭରସା କଲା ନା, ପୁଲିସର ଭରସା କରିକି ତା ସାଙ୍ଗେ ଗଲା।
ଏଣ୍ଟାୟାର ଦେଶରେ।
ହଁ, ଆର ଏଇଟା ମନୋବୃତ୍ତି। ତାପରେ ସେ ଘଟଣା ପରେ ଆପଣ ହାଇଦ୍ରାବାଦ ପରେ ଦେଖନ୍ତୁ ଘଟଣା କେଇଟା ହେଇଛି, ଦୁଇଟା ୟୁପିରେ ହେଲା, ଗୋଟେ ଝାଡ଼ଖଣ୍ଡରେ ହେଲା, ଗୋଟେ କୋଏମ୍ବାଟୁର ହେଲା, ଗୋଟେ ରାଜସ୍ଥାନରେ ହେଲା,
ଗୁଜୁରାଟରେ ହେଲା, ଗୋଟେ ରାଞ୍ଚିରେ ହେଲା,
ପ୍ରତିଦିନ ଘଟଣା ଘଟୁଛି। ଯାହା ମ୍ୟାଡ଼ାମ କହୁଥିଲେ, ଏନସିଆରବିର ରିପୋର୍ଟ ମଧ୍ୟ କହୁଛି
ରାଞ୍ଚି ଝାଡ଼ଖଣ୍ଡରେ।
ରାଞ୍ଚିରେ ହେଲା।
ତ ଏଇ ପ୍ରତି ଗୋଟେ ଓଡ଼ିଶା ହେଲା, ହଁ, ଗୋଟେ ଦୁଇଟା, ବର୍ତ୍ତମାନ ପୁରୀ ଦେଖିଲେ ଦୁଇଟା ହେଲା।
ଯେ ପ୍ରତି 15 ମିନିଟରେ ଜଣେ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ହଁ,
ଆଜ୍ଞା, ଛୋଟ ଛୋଟ ଝିଅ, 6 ବର୍ଷର, 7 ବର୍ଷର ଯୋଉ ଅବସ୍ଥା ହଉଛନ୍ତି,
ଏଇଟା ଇଏ ମାନେ ଏଇଟା ଯେ ଅଛି ଆପଣଙ୍କର ଏଇ ପ୍ରକାର ରହୁଛି ଆଇନ। ଆଜି ଗୋଟେ କୋର୍ଟରେ ବହୁତ ଭଲ କଥା ଯେ ଲୋକସଭା ଆମର ଏ କଥାକୁ ନେଇକରି ବହୁତ ଚର୍ଚ୍ଚାରେ ଆଣିଥିଲେ, କିନ୍ତୁ ଚର୍ଚ୍ଚାରେ କ'ଣ କହିଲେ ଆମର ପ୍ରତିନିଧି ମାନେ କି କଡ଼ା ଆଇନ କରା, କ'ଣ କଡ଼ା ୟା ସେ ଆପଣ ପୋସ୍କୋ ଆକ୍ଟରେ ଯେ ପୋକ୍ସୋ ରେପ୍ କେସ୍ର ଯେ ଆକ୍ଟ ଅଛି, ଆପଣ ସେଠି ଡେଥ୍ ସେଣ୍ଟେନ୍ସ ଅଛି, ମିନିମମ୍ 7 ଇୟର୍ସର ଡେଥ୍, ତା ସହ କ'ଣ କଡ଼ା ହେବ?
ହୁଁ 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 ତାଠୁ ଆଉ କଡ଼ା ଆଇନ କ'ଣ? ମୁଁ ଆସିବି ଆପଣଙ୍କ ପାଖକୁ, ଫେରିବି।
କଥା ହେଉଛି ଗୋଟେ ଖାଲି କହିଦିଏ, ଆପଣ 131 କେସ୍ରେ କନଭିକ୍ସନ ହେଇଛି, ସଜା ହେଇଛି ଡେଥ୍, ଗୋଟେ ବି ଆଜି ପର୍ଯ୍ୟନ୍ତ ସଜା ଡେଥ୍ ପାଇନାହାନ୍ତି।
ହଁ ହଁ ହଁ, କାର୍ଯ୍ୟକାରୀ ହୋଇନି, ଖାଲି
ଇମ୍ପ୍ଲିମେଣ୍ଟ ହେଇନି,
କୋଉଠି ଏଇ ସରକାର ଯଦି ହଁ
ଘୋଷଣା ହୋଇଛି ବା ଦଣ୍ଡବିଧାନ ଶୁଣାଯାଇଛି। ମୁଁ ଠିକ୍ ଅଛି, ଆପଣଙ୍କ ପାଖକୁ ଆସୁଛି। ସୁଭାଶିଷ ବାବୁ, ମୁଁ ଏଇ ଯେଉଁ କଥା କହୁଥିଲେ ସଞ୍ଜୀବ ବାବୁ, ଏକରେ ତ ପ୍ରଥମ କଥା ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ପୁରୀ ଘଟଣା ଉପରେ ମହିଳାଙ୍କର ଭରସା ଆଦୌ ରହିବ ନାହିଁ, ଯେହେତୁ ଖାକିର ଭରସା ଦେଇ ତାକୁ ରେପ୍ କରିଛନ୍ତି ବା ଦୁଷ୍କର୍ମ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ ନୂଆ ଆଇନ କଥା ଆଜି କହିଛନ୍ତି ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ, ଆଠୁ କ'ଣ କଡ଼ା ଆଇନ ହେଇପାରିବ? ଫାଶୀ ଦଣ୍ଡଠୁ ଆଉ କଡ଼ା ଆଇନ କ'ଣ ହେଇପାରିବ?
ବେକାର କଥା
ଦେଖନ୍ତୁ, ନିର୍ଭୟା କେସ୍ ହେଲା ପରେ ଗୋଟେ ନୂଆ ଆଇନ ପ୍ରଣୟନ କରିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଥିଲା।
ହୁଁ ହୁଁ
There was an amendment,
କରିଦେଇଛନ୍ତି,
ହୁଁ
ଲୋକସଭାରେ ପାରିଥିଲା, ରାଜ୍ୟସଭାରେ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଏନାକ୍ଟମେଣ୍ଟଟା ପ୍ରପରଲି ହେଇପାରି ନାହିଁ, ସେଟାକୁ ଆଇପିସିରେ ଇନକର୍ପୋରେଟ୍ କରାଯାଇ ପାରି ନାହିଁ।
ହୁଁ ହୁଁ ରାଜ୍ୟସଭା ପାରିତ ହେଇଥିଲା ଏବେ ଜୁଲାଇ ମାସରେ।
ଏବଂ ଆପଣ ଗୋଟେ ନିଶ୍ଚିତ ଭାବରେ ଦେଖିବେ, ଆମେ ଯେତେ ତର୍କ କରୁ ବା ବିତର୍କ କରୁ, ଆମେ ଲୟର୍ସ ହେଇକି ମଧ୍ୟ ଆମେ ଦେଖୁଛୁ, ଆମେ ଆଜ୍ଞା ଇଣ୍ଡିଆନ୍ ପେନାଲ କୋଡଟା ଯୋଉଟା ଆମେ ଦେଖୁଛୁ, ଯାହାଦ୍ୱାରା ଆଇନଟା ଆମେ ଦଣ୍ଡବିଧାନ ବ୍ୟବସ୍ଥା ରହୁଛି, କେବେର 1860,
କରିଦେଇ ସେ
ହୁଁ
1860ରୁ ଆଜିକି ହେଲା 2019, କୌଣସି ଆମେଣ୍ଡମେଣ୍ଟ ନାହିଁ, କୌଣସି ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ନାହିଁ, କିଛି ତା ଦେହରେ କିଛି ମାନେ ଏତେ ଗୁଡ଼ା ଘଟଣା ହେଲା ପରେ ବି।
ହୁଁ ନାଇଁ, ଆପଣଙ୍କ ନଜରରେ ଅଛି କି ଏମିତି ଯେଉଁ ଫାଶୀ ଦଣ୍ଡ ଆଦେଶ ଶୁଣାଇବା ପରେ ଏଇ ମାମଲାରେ ସାଙ୍ଗେ ସାଙ୍ଗେ ଫାଶୀ କାର୍ଯ୍ୟକାରୀ ହେଇଥିବ?
ନାଇଁ, ସାଙ୍ଗେ ସାଙ୍ଗେ ଫାଶୀର ନାହିଁ, କିନ୍ତୁ ଧନଞ୍ଜୟ ଚାଟାର୍ଜୀ କେସ୍ ଯୋଉଟାକି ନିର୍ଭୟାର ବହୁତ କେସ୍ ପୂର୍ବରୁ ହେଇଥିଲା, ଗୋଟିଏ ତାଙ୍କର ସିକ୍ୟୁରିଟି ସୁପରଭାଇଜର ଆପାର୍ଟମେଣ୍ଟର ଗୋଟେ ଝିଅକୁ ଯାଇ ଫ୍ଲାଟ୍ରେ ଯୋଉଟା ରେପ୍ କରିଥିଲା, ସେଇଟା କାଲକାଟା ହାଇକୋର୍ଟ, ୱେଷ୍ଟବେଙ୍ଗଲ ହାଇକୋର୍ଟ ତାଙ୍କୁ ଫାଶୀ ଦେଇଥିଲେ, ସେଇଟା ମଧ୍ୟ କନଫର୍ମେସନ ହେଇଥିଲା ଏବଂ ଫାଶୀ ମଧ୍ୟ ହେଇଥିଲା।
ହୁଁ ସେଟା କେବେକାର କଥା କହୁଛନ୍ତି ଆପଣ?
ଏଇଟା ଅଲମୋଷ୍ଟ ହେଇଗଲାଣି କିଛି ନହେଲେ ବୋଧେ 15-16 ବର୍ଷ ପୂର୍ବରୁ, ନିର୍ଭୟା କେସ୍ର ବହୁତ ପୂର୍ବରୁ।
15 ବର୍ଷ ତଳେ, ନିର୍ଭୟା କେସ୍ର ବହୁତ ପୂର୍ବରୁ। ଠିକ୍ ଅଛି, ମୁଁ ଆପଣଙ୍କ
ଓଟିଭି ନିର୍ଭୟ।
କିନ୍ତୁ ଏଇଥିରେ ପୁରୀ କେସ୍ରେ।
ପାଖକୁ ଆସିବି। ମୁଁ ଟିକେ ପୁରୀ ଯିବା ପାଇଁ ଚାହୁଁଛି, ଅପଡେଟ୍ ଖବର ଟିକେ ନେଇଯାଏ। ପୁରୀ କେସ୍ର ଅପଡେଟ୍ ଟିକେ ନେଇଯାଏ। ମଧୁସୂଦନ ବା ଆମ ପ୍ରତିନିଧି ଅଛନ୍ତି। ମଧୁସୂଦନ, ଯାହା ଏଇଠି ଆମେ କଥା ହେଉଥିଲୁ ଯେ ପ୍ରକୃତରେ ଯୁବତୀ ଜଣ ଯେଉଁ ଅଭିଯୋଗ କରୁଛନ୍ତି ତାଙ୍କର ଡାକ୍ତରୀ ମାଇନା ହେଲାଣି ନା ନାହିଁ, ଏକରେ। ଦୁଇରେ ଯେଉଁ କଥା ମୁଁ ବ୍ରେକ୍ ପୂର୍ବରୁ ଆପଣଙ୍କୁ ପଚାରୁଥିଲି ଯେ ଯେଉଁ ତିନି ଜଣ ଥିଲେ ସାଙ୍ଗରେ ଥିଲେ ବୋଲି କହୁଛନ୍ତି ଜିତେନ୍ଦ୍ର ସେଠୀଙ୍କର, ସେମାନଙ୍କର ପରିଚୟ ମିଳିପାରିଲାଣି କି? ପୋଲିସ ପ୍ରାଥମିକ ବୟାନ କିଛି ଦେଲାଣି କି? କିଛି ସୂଚନା ଦେଲାଣି କି ସେ ତିନି ଜଣ କିଏ?
ଶାନ୍ତିଭୂଷଣ, ଏ ଯେଉଁ ତିନି ଜଣ ସମ୍ପୃକ୍ତ ରହିଥିଲେ, ଜିତେନ୍ଦ୍ର କୁମାର ସେଠୀ ଏବେ ଅଟକ ରହିକି ତାଙ୍କୁ ପଚରାଉଚରା କରାଯାଉଛି। ସେଇ ଯେଉଁ ତିନି ଜଣ ଯାକ ପୋଲିସ କର୍ମଚାରୀ ନା ଅନ୍ୟମାନେ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଏବଂ ଗୁରୁତ୍ୱ ଦିଆଯାଇକରି ଦୁଇଟି ଟିମ୍ ଗଠନ କରାଯାଇଛି। ଏପର୍ଯ୍ୟନ୍ତ ପୁରୀ ଏସ୍ପି ପ୍ରତ୍ୟକ୍ଷ ଭାବେ ପୁରୀ କୁମ୍ଭାରପଡ଼ା ଥାନା ପୋଲିସ ଭିତରେ ରହିକରି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ପଚରାଉଚରା କରୁଛନ୍ତି। ସିଟି ଡିଏସ୍ପି ଏବଂ ପୁରୀ ଏସ୍ପି ପ୍ରତ୍ୟକ୍ଷ ଭାବେ ଜିତେନ୍ଦ୍ର ସେଠୀକି ପଚରାଉଚରା କରୁଛନ୍ତି। ଅନ୍ୟ ଗୋଟେ ଟିମ୍ ତାର ଯେଉଁ ସୁରାଗକୁ ନେଇକରି ଅନ୍ୟ ଗୋଟେ ଟିମ୍ ଯାଇକରି ପୁରୀ କୁମ୍ଭାରପଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଦେଇଛନ୍ତି। ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ ଯାହା ଆମକୁ ସେ ବାଳିକା ସୂଚନା ଦେଇଥିଲେ ଯେ ଯେତେବେଳେ ଏଇ ଦୁଷ୍କର୍ମ ଘଟଣା ଘଟି ଚାଲିଥିଲା, ସେ ସମୟରେ ବାଳିକା ସୁଟିଂ କରିଥିଲେ ଏବଂ ଯେଉଁ ତାଙ୍କର ଆଣ୍ଡ୍ରଏଡ୍ ଫୋନରେ ସୁଟିଂ କରିଥିଲେ, ସେ ସମୟରେ ବାଳିକା କହିଥିଲେ ଯେ ମୁଁ ସାମ୍ବାଦିକମାନଙ୍କୁ ଏ ଭିଡ଼ିଓ ଦେବି ଏବଂ ପୋଲିସକୁ ଦେଖେଇବି। ସେ କହିଥିଲେ ପୋଲିସ କ'ଣ କରିବ, ଜିତେନ୍ଦ୍ର ସେଠୀ କହିଥିଲେ ପୋଲିସ ମୋର କ'ଣ କରିବ ଏବଂ ସାମ୍ବାଦିକ ମୋର କ'ଣ କରିବ। ପରବର୍ତ୍ତୀ ସମୟରେ ବାଳିକାର ଆଣ୍ଡ୍ରଏଡ୍ ଫୋନକୁ ମଧ୍ୟ ସେ ଜିତେନ୍ଦ୍ର
ତା ମାନେ କିଛି ପ୍ରମାଣ ତାଙ୍କ ପାଖରେ ଅଛି? ଯେଉଁ ଭିଡ଼ିଓ କଥା ଆପଣ କହୁଛନ୍ତି, ଯିଏ ପୀଡ଼ିତା, ଯିଏ ଶିକାର ହେଇଛନ୍ତି ଦୁଷ୍କର୍ମର, ସେ କିଛି ଭିଡ଼ିଓ ସୁଟିଂ କରିଛନ୍ତି?
ନିଶ୍ଚିତ ପ୍ରକାର ସେ ସେଠି ଭିଡ଼ିଓ ସୁଟିଂ ବି କରିଛନ୍ତି। ଯେଉଁ ଜିତେନ୍ଦ୍ର ସେଠୀ ଏବଂ ଅନ୍ୟ ଯେଉଁ ତିନି ଜଣ ରହିଥିଲେ ତାଙ୍କର ସେ ସୁଟିଂ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କିଛି ସୁଟିଂ ମଧ୍ୟ କରିଛନ୍ତି, ଯାହାକୁ କି ସେ ପୋଲିସକୁ ଦେଇଛନ୍ତି। ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଏବଂ ଅନ୍ୟପଟେ ଆଣ୍ଡ୍ରଏଡ୍ ଫୋନଟିକୁ ଜିତେନ୍ଦ୍ର ସେଠୀ ନେଇଯାଇଛନ୍ତି। ପରବର୍ତ୍ତୀ ସମୟରେ ବହୁତ ବଡ଼ ଘଟଣା ଘଟିବା ପୂର୍ବରୁ ସେ ଚକମା ଦେଇକରି ଯେତେବେଳେ ମଦ୍ୟପାନ କରିଥିଲେ ଜିତେନ୍ଦ୍ର ସେଠୀ ଏବଂ ତାଙ୍କ ସହିତ ଅନ୍ୟ ଜଣେ, ସେ ମଦ୍ୟପାନ ଯେଉଁ ଅତ୍ୟଧିକ ମଦ୍ୟପାନ କରିଥିବାରୁ ସେ ତାଙ୍କୁ ଧରି ପାରିନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ବାଳିକା ଖସି ଆସିଥିଲେ, ଦୁଇ ଜଣ ସେଇ ବାଟେ ଯାଇ ଯାଉଥିଲେ, ସେ ଦୁଆର ଯେତେବେଳେ ବାଡ଼େଇଥିଲେ ସେମାନେ ତାକୁ ଉଦ୍ଧାର କରିଥିଲେ ଏବଂ ବାଳିକା ଆସିକିରି କାନ୍ଦୁଥିବା ଅବସ୍ଥାରେ ଅନ୍ୟ ଦୁଇ ଜଣ, ଜଣେ ପୁରୁଷ ଜଣେ ମହିଳା ତାଙ୍କୁ ଦେଖିଥିଲେ, କାନ୍ଦୁଥିବା ଅବସ୍ଥାରେ ଦେଖିକିରି ତାଙ୍କୁ ହେଲ୍ପ କରିଥିଲେ ଏବଂ ତାଙ୍କୁ କୁମାରପଡ଼ା ଥାନାକୁ ଆଣିଥିଲେ ଅଭିଯୋଗ ଦେବା ପାଇଁ।
ନିଶ୍ଚିତ ଭାବରେ ଲଜ୍ଜାଜନକ ଘଟଣା। ମଧୁସୂଦନ, ମୁଁ ଯାହା କଥା ପଚାରୁଥିଲି ଆପଣଙ୍କୁ, ପୀଡ଼ିତାଙ୍କର ଡାକ୍ତରୀ ମାଇନା ବର୍ତ୍ତମାନ ସୁଦ୍ଧା ହେଲାଣି କି?
ସେ ସବୁଠାରୁ ବଡ଼ ନାଇଁ, ଏ ପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତ ଚାଲିଛି। ପୀଡ଼ିତାର ବୟାନ ନିଆଯାଉଛି। ପ୍ରଥମେ ବୟାନକୁ ରେକର୍ଡ କରାଯାଉଛି ଏବଂ ବୟାନ ରେକର୍ଡ ପରେ ପରେ ତାଙ୍କୁ ପ୍ରାଥମିକ ଭାବେ ତାଙ୍କୁ ଡାକ୍ତରୀ ମାଇନା କରିବା ପାଇଁ ନିଆଯିବ। କେବଳ ପୀଡ଼ିତାକୁ ନୁହଁ, ପୀଡ଼ିତା ସହିତ ଅଭିଯୁକ୍ତ ଯିଏକି ଯାହାର ଅଭିଯୋଗ ଦେଇଛନ୍ତି ପୀଡ଼ିତା, ଯେଉଁ ଜିତେନ୍ଦ୍ର ସେଠୀ, ଯାହାର I card ରଖିଛନ୍ତି, ପୋଲିସ I card, ତାଙ୍କୁ ମଧ୍ୟ ଡାକ୍ତରୀ ମାଇନା କରିବାକୁ ନିଆଯିବ। ଏବଂ ଆଜି ଆମେ ବିଶ୍ୱାସ କରୁଛୁ, ପୁରୀର ଏସ୍ପି ଯାହା ବିଶ୍ୱାସ ଦେଇଛନ୍ତି ଯେ ସେ ପୋଲିସ କର୍ମଚାରୀ ହୁଅନ୍ତୁ ବା ଯିଏ କେହି ବି ହୁଅନ୍ତୁ, ତାଙ୍କୁ ତୁରନ୍ତ ଧରାଯିବ। ତେଣୁ ଅନ୍ୟ ଗୋଟେ ଟିମ୍ ଯେଉଁ ଯାଇକରି ଘଟଣା ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛନ୍ତି, ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ କରିଦେଇଛନ୍ତି। ତେଣୁ ଆମେ ମଧ୍ୟ ଆଶା କରିବା କିଛି ସମୟ ଭିତରେ ତାଙ୍କୁ ମଧ୍ୟ ଗିରଫ କରାଯିବ, ଅଟକ ରଖାଯିବ।
ନିଶ୍ଚିତ ଭାବରେ ଲଜ୍ଜାଜନକ ଘଟଣା ଘଟିଛି ମଧୁସୂଦନ। ଡାକ୍ତରୀ ମାଇନା ବର୍ତ୍ତମାନ ସୁଦ୍ଧା ହୋଇନାହିଁ ଯଦିଓ, ତାହେଲେ କିଛି ସମୟ ପରେ ଡାକ୍ତରୀ ମାଇନା ମଧ୍ୟ ହୋଇଯିବ। ନିଶ୍ଚିତ ଭାବରେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କର ମଧ୍ୟ ଡାକ୍ତରୀ ମାଇନା ହେବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଆମେ ଆଲୋଚନାକୁ ଫେରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ଆମେ ଆଲୋଚନା କରିବା ଆଉ କେତେ ନିର୍ଭୟା। ପୁରୀର ଘଟଣା ପରେ ନିଶ୍ଚିତ ଭାବରେ କୁହାଯାଇପାରେ ଏ ଘଟଣା ବଢ଼ି ବଢ଼ି ଚାଲିଛି। ଋତୁପର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେଉଁ ଘଟଣା ହାଇଦ୍ରାବାଦରେ ଘଟିଲା, ନିଶ୍ଚିତ ଭାବରେ ଆଜି ତାକୁ ନେଇକି ତୁମ୍ବି ତୋଫାନ ସବୁ ସାରା ଦେଶରେ ହେଉଛି, ପ୍ରତିବାଦର ସ୍ୱର ହେଉଛି, ସଂସଦରେ ମଧ୍ୟ କଥା ଉଠୁଛି। ଯେଉଁମାନେ ନିୟମ ବା ଆଇନ ତିଆରି କରନ୍ତି ସେମାନେ ତାଙ୍କ ଆକ୍ରୋଶ ମଧ୍ୟ ଆପଣ ଶୁଣିଥିବେ, ଜୟା ବଚ୍ଚନଙ୍କ କଥା ଶୁଣିଥିବେ, ଆଉ ଜଣେ ଡିଏମ୍କେର ଏମ୍ପି ପି ୱିଲସନ୍ ତାଙ୍କ କଥା ମଧ୍ୟ ଶୁଣିଥିବେ। ଜୟା ବଚ୍ଚନ କହୁଛନ୍ତି ଦୋଷୀଙ୍କୁ ସାଧାରଣତଃ ଛାଡ଼ି ଦିଆଯାଉ, ସିଏ ଦଣ୍ଡ ଦେବେ। ସିଏ କହୁଛନ୍ତି, ୱିଲସନ୍ କହୁଛନ୍ତି ସର୍ଜିକାଲି ଆଣ୍ଡ କେମିକାଲି କାଷ୍ଟ୍ରେଟ୍ କରିବା କଥା କହୁଛନ୍ତି। ରୂପା ଗାଙ୍ଗୁଲି ମଧ୍ୟ ସମର୍ଥନ କରିଛନ୍ତି, କହୁଛନ୍ତି ଲୋକଙ୍କ ସାମ୍ନାରେ ଫାଶୀ ଦେବା କଥା। ଏ ଯେଉଁ ତିନି ଜଣଙ୍କ କଥାକୁ ଯଦି ଆପଣ ତୁଳନା କରିବେ, କୋଉଠି ନା କୋଉଠି ଆମ ଆଇନ ଆକୁ ପରମିଟ୍ କରୁନି, ଭାରତର ଆଇନ।
ଦେଖନ୍ତୁ, ଆମ ଆଇନ ଯାହା ପରମିଟ୍ କରୁଛି, ମୃତ୍ୟୁଦଣ୍ଡ ତ ପରମିଟ୍ କରୁଛି।
ହଁ, ହୁଁ
ମୃତ୍ୟୁଦଣ୍ଡ କେତେ ଜଣ ଲୋକଙ୍କୁ ମିଳିଲାଣି?
ହୁଁ
ଯୋଉମାନଙ୍କୁ ମୃତ୍ୟୁଦଣ୍ଡ ସଜା ହେଇଛି, ଆମ ଆଇନ କରିଛି, ଏପର୍ଯ୍ୟନ୍ତ ସେମାନଙ୍କୁ ମୃତ୍ୟୁଦଣ୍ଡ ଏପର୍ଯ୍ୟନ୍ତ ଦଣ୍ଡବିଧାନ ଏକ୍ଜିକ୍ୟୁସନ ହଉନି।
ନିର୍ଭୟା ମାମଲା ତ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନି।
That is the problem of ours.
ହୁଁ
ଆମେ ଦେଖୁଛୁ ଦୋଷୀ କ'ଣ ଦେଖୁଛି?
ହୁଁ
ଦୋଷୀ ଦେଖୁଛି ଆମକୁ ଦଣ୍ଡ ନାହିଁ, ଆମକୁ ଜୋଇଁ ପୁଅ ଭଳିଆ ରଖିକିରି ଖାଇବାକୁ ଦେବେ ଜେଲ ଭିତରେ, କେତେ ମଜା ଅଛି।
ହୁଁ କଠୋର ଦଣ୍ଡ କ'ଣ ହେଇପାରେ?
ତେଣୁ ଗୋଟେ ବଡ଼ କଥା ହଉଛି, କଠୋର ଦଣ୍ଡ ହଉଛି ଯେ ଡେଥ୍ କିଛି ଦଣ୍ଡ ଅଧିକା ନାହିଁ,
डेथ ସାଙ୍ଗେ ଆଉ କ'ଣ ଅଧିକାର?
କିନ୍ତୁ ହଁ,
କିନ୍ତୁ ଆମେ କୋଉଠି ରହୁଛି ଗ୍ୟାପ୍ଟା ମୁଁ ଆପଣଙ୍କୁ କହୁଛି ଯେ ଯୋଉ ପ୍ରୋସିଜିଅର୍ସ ଦେଇକିରି ଆମେ ଯାଉଛେ, ଗୋଟେ ଇନଭେଷ୍ଟିଗେସନ ସାର୍ ଅଛନ୍ତି, ଇନଭେଷ୍ଟିଗେସନ କିଏ କରେ?
ହୁଁ ହୁଁ
ପୋଲିସ କରନ୍ତି।
ହୁଁ
ଯଦି ପୋଲିସ ସମ୍ବେଦନଶୀଳ ନୁହେଁ ଏଭଳି କେସେସ୍ ପାଇଁ, ତାହେଲେ ଇନଭେଷ୍ଟିଗେସନ ରିପୋର୍ଟ ୱିକ୍ ହେଇଯାଉଛି ଏବଂ ଯେତେବେଳେ ସେଟା କୋର୍ଟକୁ ଯାଉଛି, ଯେତେବେଳେ ଟ୍ରାଏଲ ହେଉଛି, ସେତେବେଳେ ସେ ନିର୍ଦ୍ଦୋଷରେ ଖଲାସ ହେଇଯାଉଛି।
ହୁଁ ହୁଁ
ନିର୍ଦ୍ଦୋଷରେ ଖଲାସ ହେବା ଲୋକ ଆମର ବହୁତ ଅଛନ୍ତି।
ହୁଁ
ଆମେ ଆମର ଆଇନ କହୁଛି ଯେ 100 ଦୋଷୀ ଖଲାସ ପାଇଯାଆନ୍ତୁ, ଗୋଟିଏ ନିର୍ଦ୍ଦୋଷ ଦଣ୍ଡ ନ ପାଉ।
ହୁଁ ହୁଁ
ଇଏ କି ପ୍ରକାର ଆଇନ ଆଜ୍ଞା? ମୁଁ କହିବା କଥା, ହଜାର ହଜାର ମହିଳା ଆଜି, ଲକ୍ଷ ଲକ୍ଷ, ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ମହିଳା ଆଜି ନ୍ୟାୟ ଅପେକ୍ଷାରେ ଅଛନ୍ତି। କୈଳାସ ସତ୍ୟାର୍ଥୀଙ୍କର ରିପୋର୍ଟ କହୁଛି, ଯଦି ସେଇ ଯୋଉ ଆଜି ବି ତାର ଶୁଣାଣି ଆରମ୍ଭ ହୁଏ, ତାହେଲେ 50 ବର୍ଷ ଲାଗିବ ସେ କଥାକୁ ସାରିବା ପାଇଁ, ସେ କେସେସ୍ ଗୁଡାକୁ। ଏତେ ବିଳମ୍ବିତ ନ୍ୟାୟ, ଆମର ଜୁଡିସିଆରୀ କୋର୍ଟର ଯୋଉ ଅଭାବ ରହିଛି, ଯୋଉ ଜଜେସ୍ ମାନଙ୍କର ଅଭାବ ରହିଛି, ଯୋଉ ଇନଭେଷ୍ଟିଗେସନ ସ୍ପେଶାଲ ଇନଭେଷ୍ଟିଗେସନ ଫୋର୍ସର ଅଭାବ ରହିଛି, ତା ବାବଦରେ ପାର୍ଲାମେଣ୍ଟ, ତା ବାବଦରେ ବିଧାନସଭା କାହିଁକି ଚର୍ଚ୍ଚା କରୁନାହାନ୍ତି? କାହିଁକି ପରମାନେଣ୍ଟ ଯୋଉ ରିମେଡି କରିବା କଥା ସେ କଥା ଚର୍ଚ୍ଚା? ଯେତେବେଳେ ଘଟଣା ଘଟୁଛି ସେତେବେଳେ ହ୍ୟୁ ଆଣ୍ଡ କ୍ରାଏ ସୃଷ୍ଟି ହେଇଯାଉଛି, ସେତେବେଳେ ମିଡିଆ କହୁଛି, ସେତେବେଳେ ଲୋକ କହୁଛନ୍ତି, ସେତେବେଳେ ଆମେ ପାର୍ଲାମେଣ୍ଟରେ ଚର୍ଚ୍ଚା କରୁଛୁ, ବିଭିନ୍ନ କଥା, ଆଇନ କଥା କହୁଛୁ, ତାପରେ ଚୁପ୍।
ତାପରେ ସମସ୍ତେ ଚୁପ୍, ସବୁ ଥଣ୍ଡା ପଡ଼ିଯାଉଛି। ହଁ,
କିନ୍ତୁ ଯୋଉଟା ପରମାନେଣ୍ଟ ହେଇପାରିବ, ଆମର ପରମାନେଣ୍ଟ କ'ଣ ହେଇପାରିବ? ତ୍ୱରିତ ନ୍ୟାୟ ଦରକାର। ପ୍ରତ୍ୟେକ ଜିଲ୍ଲାରେ ଆମର ଫାଷ୍ଟ ଟ୍ରାକ୍ କୋର୍ଟ ଅଛି କି ମହିଳାଙ୍କ ଶିଶୁଙ୍କର ନ୍ୟାୟକୁ ଡିସବର୍ସ କରିବା ପାଇଁ?
ସରକାର ଯାହା ଉତ୍ତର ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା 24ଟା ଅଛି,
ଫାଷ୍ଟ ଟ୍ରାକ୍ କୋର୍ଟ ପ୍ରତ୍ୟେକ ଜିଲ୍ଲାରେ ଓଡ଼ିଶାରେ
24ଟା ପୋସ୍କୋ ମାମଲାରେ। ହଁ ହଁ,
କେବଳ ପସ୍କୋ ମାମଲାରେ। ବଟ୍ ମୁଁ କହିବା କଥା, ଯେମିତି ଜଣେ ପାର୍ଲାମେଣ୍ଟାର କହିଲେ ଯେ 2 ଜଣ ରେପ୍ କଲେ ଏଇଟା ଗ୍ୟାଙ୍ଗ ରେପ୍ ନୁହେଁ, 5 ଜଣ ଖଣ୍ଡେ ରେପ୍ କଲେ ସେଟା ଗ୍ୟାଙ୍ଗ ରେପ୍। What, କେତେ ଅସମ୍ବେଦନଶୀଳ କଥା ସବୁ କହୁଛନ୍ତି ଏମାନେ। ମୁଁ ଏଠି।
ସଞ୍ଜୀବ ବାବୁ, ମୁଁ ଆସୁଛି, ଆପଣଙ୍କ ପାଖକୁ ଫେରୁଛି।
ଏଥିରେ ଖାଲି ମୁଁ ଗୋଟେ ମିନିଟ୍ରେ ଇଣ୍ଟରପ୍ଟ କରୁଛି ଯେ ଋତୁପର୍ଣ୍ଣା ମ୍ୟାଡ଼ାମ ଯାହା କହିଲେ ଯେ ଡେଥ୍ ପେନାଲ୍ଟିର ବ୍ୟବସ୍ଥା ଅଛି ରେପ୍ କେସ୍ରେ, ନୋ।
ହଁ ହଁ,
ରେପ୍ କେସ୍ରେ ଆପଣଙ୍କର not less than 7 years and imprisonment for life.
7 years to death.
ହଁ, ଯେଉଁ ଜାଗାରେ ରେପ୍ ହେବା ଦ୍ୱାରା ଜଣଙ୍କର ମର୍ଡର ହେଉଛି ଏବଂ ଜଣଙ୍କୁ ମାରି ଦିଆଯାଉଛି, ଯେମିତି ଆପଣଙ୍କର ୟୁପିର ଗୋଟେ କେସ୍ରେ, ଏମ୍ପିର ଗୋଟେ କେସ୍ରେ 19 ବର୍ଷର ଝିଅଟାକୁ ରେପ୍ କରାଗଲେ ଏବଂ ସେଇଠି ବିହେଡେଡ୍ ହେଲା, ମାନେ ତା ବେକଟାକୁ ହାଣିଦେଲେ, ସେଇ ଜାଗାରେ ମର୍ଡର ଆସିଗଲା, then there is a concept of death penalty.
ହୁଁ ସେଇଠି କେସ୍ରେ death sentence, ହଁ, Rape with murder ଯୋଉଠି ଜଘନ୍ୟ ଅପରାଧ ଲାଗୁଛି, କିନ୍ତୁ କେବଳ ରେପ୍
Rape with murder, murder ହେଇଗଲେ ଆପଣଙ୍କ ଡେଥ୍ ପେନାଲ୍ଟି, କ୍ୟାପିଟାଲ ପନିଶମେଣ୍ଟ ଆସେ। କେବଳ
ରେପ୍ରେ କିଛି ନାହିଁ।
ପାଇଁ ନାହିଁ।
ରେପ୍ ପାଇଁ ହେଉଛି not less than 7 years and but for imprisonment for life and liable to fine.
ଆଉ ଯୋଉ ରାଜନାଥ ସିଂ ଆଜି କହିଛନ୍ତି ଆଉ କିଛି ପରିବର୍ତ୍ତନ କରିବେ, ନୂଆ କଠୋର ଆଇନ କରିବେ, କ'ଣ ହେଇପାରେ ସେ ଆଇନ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ନ୍ୟାଚୁରାଲି ଆଇନ ଯୋଉ ଜାଗାରେ କଲା, ରେପ୍ ଯୋଉ ଜାଗାରେ ହେଲା, ରେପ୍ ମିନ୍ସ ତ ଆମର ଯୋଉ ଡିଫାଇନ୍ କରୁଛି 375 ଆଇପିସିରେ, no, not sexual assault, sexual assault, sexual harassment, ଏଇ ଜିନିଷ ଗୁଡ଼ାକ ୟୁଏସ୍ ଫେଡରାଲର ଅଲଗା ହିସାବରେ ନେଇଛି, depending upon the age of the victim, ତାର ଯୋଉ କରୁଛି ତାର ଇଣ୍ଟକ୍ସିକେସନ ଅଛି ନା ନାହିଁ, ଡ୍ୟୁରେସରେ ଅଛି ନା ନାହିଁ, ସେଇ ଜିନିଷକୁ ସେ କହୁଛି।
ସେକ୍ସୁଆଲ ଆସଲ୍ଟ, ହଁ,
ସେକ୍ସୁଆଲ ଆସଲ୍ଟକୁ ସେ ଭିନ୍ନ ଉପରେ ଦେଖୁଛି। କିନ୍ତୁ ସେଇଠି ବି ଆପଣ ୟୁଏସ୍ ଫେଡରାଲ ଲରେ ବି ତାଙ୍କର ଇମ୍ପ୍ରିଜନମେଣ୍ଟ ଫର ଲାଇଫ୍ ଅଛି।
ନାଇଁ, ଆଉ କ'ଣ କଠୋର ଆଇନ ଆସିପାରେ ଭାବୁଛନ୍ତି ଆପଣ?
ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଭିତରେ ଦେଖିବାକୁ ଗଲେ, ଗୋଟେ ଆଇନର ପରିଧି ଭିତରେ ଦେଖିବାକୁ ଗଲେ, ଯାହା ସିଚୁଏସନ ବର୍ତ୍ତମାନ ଆଇନଟା କୋଉ ଟାଇମରେ ସୋସାଇଟିକୁ ନେଇକି ଆଇନ, ସୋସାଇଟି ଯୋଉ ଲେଭେଲ ଅଫ୍ ଇଏକୁ ଗତି କଲାଣି, ଆପଣ ଦେଖୁଛନ୍ତି ଯାହା ସବୁ ହେଉଛି। ଆଜି ପୁରୀରେ ହେଲା, ପୁରୀଠୁ କେତେ ଡିଷ୍ଟାନ୍ସ, ଆଉ ଯୋଉ ଜାଗାରେ ହେଲା, ଯୋଉ ଏରିଆରେ ହେଲା, ସେଇଟା କ'ଣ ଗୋଟେ ନିଛାଟିଆ ଏରିଆ ନା ଗାଁ ଭିତରେ ହେଲା? ଏଟା ଗୋଟେ ମାନେ ଗୋଟେ କହିପାରିବେ ଆପଣ ପୁରା କ୍ୱାର୍ଟର ପାଖରେ ହେଲା, କ୍ୱାର୍ଟର ଭିତରେ ହେଲା କହିପାରିବେ ତାକୁ।
ପୋଲିସର କ୍ୱାର୍ଟର
ଏଇ ସମୟରେ ଆପଣ କ'ଣ ଆଇନର ଆଶ୍ରୟ ନେବେ ଯେ କ'ଣ ଆମେଣ୍ଡମେଣ୍ଟ କରିବେ? Only death penalty is sufficient. ତା ଛଡ଼ା ଆଉ କିଛି ଆଜ୍ଞା ରାସ୍ତା ନହେଲେ କୌଣସି ଗୋଟେ ଡେଟରେଣ୍ଟ ଇଫେକ୍ଟ ପଡ଼ିବ ନାହିଁ।
ତ ରେପ୍ ପାଇଁ ବି ଡେଥ୍।
ରେପ୍ ପାଇଁ ବି ଗୋଟେ ଡେଥ୍ ପେନାଲ୍ଟି ବର୍ତ୍ତମାନ ଦରକାର
ମୁଁ ଆସୁଛି, ଆପଣଙ୍କ ପାଖକୁ ଆସୁଛି।
And within a stipulated period,
ହଁ,
time period.
death penalty ନୁହେଁ ଯେ 12 ବର୍ଷ କାଳ ଆପଣ ଚଲେଇଥିବେ ଚଲେଇଥିବେ, ସେଇ ଯୋଉ ଇଏ ମାନେ କେସ୍ ଦେଖିଲା ବେଳକୁ ପେନାଲ୍ଟି ପାଇଲା ବେଳକୁ ସେ ଲୋକ ବୁଢୀ ହେଇଯାଇଥିବ,
ଯୋଉ ବିଳମ୍ବ କଥା ଆସୁଛି, ବିଳମ୍ବ, ହଁ ହଁ ହଁ,
ଏବଂ ଯୋଉ
ସେମିତି ନୁହେଁ।
ନାଇଁ, କିଛି ତଥ୍ୟ ବିଧାନସଭାରେ,
ଆଜ୍ଞା
ଷ୍ଟିପୁଲେଟେଡ ପିରିୟଡ ଭିତରେ ହବା ଦରକାର।
କିଛି ତଥ୍ୟ ବିଧାନସଭା ଦେଇଛନ୍ତି ସରକାର ଯୋଉ, ତାକୁ ନେଇକି ମୁଁ ସଞ୍ଜୀବ ବାବୁଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଏଇ ଯୋଉ 2018 ଯୋଉ ମାମଲା ହେଇଥିଲା, କେବଳ ରେପ୍ର ମାମଲା ହେଇଥିଲା, 2502ଟା ମାମଲା ହେଇଥିଲା। ଏବେ ଦିବ୍ୟଶଙ୍କର ମିଶ୍ର ଦେଇଛନ୍ତି ଯୋଉ ଉତ୍ତର, ସେଥିରେ 1073 ମାମଲା ଡିସ୍ପୋଜ ହେଇଛି, କିନ୍ତୁ ଦଣ୍ଡ ପାଇଛନ୍ତି ମାତ୍ର 197 ମାମଲାରେ, 876 ମାମଲାରେ ଦୋଷୀ ଖସି ଯାଇଛନ୍ତି।
ଖସି ଯାଇଛନ୍ତି।
ତ ଆକୁ ଆପଣ କେମିତି ଦେଖୁଛନ୍ତି? ଏଇ ଯୋଉ ମାମଲା ବିଳମ୍ବ ତ ହେଉଛି, ଦୋଷୀ ଖସି ଯାଉଛନ୍ତି ବେଶୀ।
ହଁ, ଏଇଟା ରେପ୍ କେସ୍ରେ ବି, ହଁ, ରେପ୍ କେସ୍ରେ ବି ଅନ୍ୟ ଜାଗାରେ ପ୍ରାୟ 70% ଉର୍ଦ୍ଧ୍ୱ ଇଏ କନଭିକ୍ସନ ହେଉଛି, ରେପ୍ କେସ୍ର ତାର ହାଫ୍। ମାନେ ଅନ୍ୟ ଆଇପିସି ଧାରାରେ ଯେତେ କନଭିକ୍ସନ ହେଉଛି 42 35 ୟା ନାଇଁ, ଏଇଟା
ଏ ତ 25% ବି ନୁହେଁ,
18.35%।
ତ 9%, ରେପ୍ କେସ୍ ଓଡ଼ିଶା 9% ଅଛି, ତା ସହ କମ୍ ରହୁଛି। ରେପ୍ କେସ୍ର କନଭିକ୍ସନ ଆହୁରି କମ୍। ତ ଏଇଟା ଅଛି ଗୋଟେ, ଆପଣ ଗୋଟେ ଉଦାହରଣ ଦେଉଛି କ'ଣ ହେବ ଇମ୍ପାକ୍ଟ। ଆପଣ ଡେଥ୍ ସେଣ୍ଟେନ୍ସ ଅଛି, ଡେଥ୍ ସବୁ ରେପ୍ରେ ନାହିଁ, 12 ସାଲରେ କମ୍ ଯିଏ ଅଛି, ପସ୍କୋ ଆକ୍ଟ ଭେରି କ୍ଲିୟର କହୁଛି, 12 ସାଲ କମ୍ର ଝିଅକୁ ଯଦି ରେପ୍ ଖାଲି ହେଲା ତାର ଡେଥ୍ ସେଣ୍ଟେନ୍ସର ପ୍ରାବଧାନ ହେଇଛି। ଅନ୍ୟର ମାନେ ମିନିମମ୍ ଅନ୍ୟର କ'ଣ ଆଉ ଗୋଟେ ରେପ୍ର ବଢ଼ିଆ ପ୍ରାବଧାନ ଅଛି, ୟାସ୍ କାଟା କ'ଣ ହେବ କି 7 ସାଲର କମ୍ ସଜା ମିଳିବ ନାହିଁ, not less than 7 years। ଏଇଟା ଇମ୍ପର୍ଟାଣ୍ଟ। ଆଗରୁ ହେଉଛି ଅପ୍ ଟୁ 7 ଇୟର୍ସ ତ କେତେ ବି ଦେଇପାରିବ, not less than 7 years can go to life। ଦୁଇ ତୃତୀୟ ଅଛି କି ଏଟା ଯେ ଆମର ଆଇପିସିରେ ପ୍ରତିବର୍ତ୍ତନ ହେଇଛି ସିଆରପିସିରେ କି ସେଠି ଅଛି କି till the time you are not prove as accused you are guilty। ଏଇଟା ରେପ୍ କେସ୍ରେ ଯଦି ଅଭିଯୋଗ ହେଲା, you are presumed to be a guilty till you prove your innocence। ଏଇ ସବୁ ଜିନିଷ ପ୍ରାବଧାନ ୟାସ୍ କଡ଼ା କ'ଣ ହେବ ଆଇନକୁ? ଏ ଯୋଉ ଆଇନ ନାଇଁ, ମୁଁ କହିଛି ଏଇ ଯୋଉ ଯେତେ ଆମର ଆଇନଜୀବୀ ମାନେ ଆଇନଜୀବୀ କହୁଛନ୍ତି, ଆମର ବିଧାୟକ ମାନେ ଅଛନ୍ତି ୟା ଲୋକସଭାରେ ଅଛନ୍ତି ଆମର ସାଂସଦ ମାନେ, ସେମାନେ ଯେ କହୁଛନ୍ତି ଲିଞ୍ଚ କରାଯାଉ, ଇଏ କରାଯାଉ, ଆରେ ଭାଇ, ତମର 171ଟା କେସ୍ 91ରୁ ଡେଥ୍ ସେଣ୍ଟେନ୍ସ ହେଇଛି, 91ରୁ ଡେଥ୍ ସେଣ୍ଟେନ୍ସ ପେଣ୍ଡିଂ ଅଛି 91ରୁ।
ନାଇଁ ନାଇଁ, କଥା ହଉଛି ଓଡ଼ିଶା କଥା ତ ଆପଣ ଦେଖିଲେ ସାଂସଦମାନେ, ତ ଗୋଟିଏ ମଧ୍ୟ କାର୍ଯ୍ୟକାରୀ ହୋଇନି।
ଲାଷ୍ଟ 13 ବର୍ଷରେ ଖାଲି ଚାରିଟା ଫାଁସି ଲାଗିଛି।
ଆଚ୍ଛା,
171 କେସ୍ ହେଇଛି ଲାଷ୍ଟ 4 ଇୟର୍ସରେ, ଖାଲି ଚାରିଟା କେସ୍ ରେପ୍ ହେଇଛି।
ତା ମାନେ 171ରୁ ମାତ୍ର 4 ଜଣଙ୍କ ଉପରେ କାର୍ଯ୍ୟକାରୀ ହେଇଛି,
ଚାରି ଜଣ ଫାଶୀ ପାଇଛନ୍ତି, ଇମ୍ପ୍ଲିମେଣ୍ଟ ହେଇଛି ଚାରି ଜଣ।
ସେ ନାଇଁ, 13ରେ କହୁଛି, ସେଇଠି ଗୋଟିଏ ଅଛି ରେପ୍ କେସ୍ର ଆଉ ତିନିଟା ଟେରରିଷ୍ଟ ଫାଁସି ପାଇଛନ୍ତି ଏଇ 13 ସାଲରେ।
ଇମ୍ପ୍ଲିମେଣ୍ଟ। ହଁ, ଆଚ୍ଛା, ହଁ,
ତ 171 ଡେଥ୍ ସେଣ୍ଟେନ୍ସ ହେଲା ପରେ ଏ ଆମର ବ୍ୟବସ୍ଥା, ଆଇନ ବ୍ୟବସ୍ଥା ଅଛି, ମର୍ସି ପିଟିସନ ଦେ ବର୍ଷେ ବର୍ଷେ ରହିଯାଉଛି।
ତ ବ୍ୟବସ୍ଥାରେ ତ୍ରୁଟି ହିଁ ଘଟଣାକୁ ଅଧିକ ବଢ଼ଉଛି।
ମର୍ସି ପିଟିସନ ଗଭର୍ଣ୍ଣମେଣ୍ଟ ଲେଭେଲରେ ହଠାତ୍ ଗୋଟେ ଟେରରିଷ୍ଟ ଘଟଣା ହେଲା, ସାଙ୍ଗେ ସାଙ୍ଗେ ତିନିଟା ଟେରରିଷ୍ଟକୁ ଫାଁସି ଦିଆଗଲା, ତାହେଲେ କେସ୍କୁ ସାଙ୍ଗେ ସାଙ୍ଗେ ଡାକଗଲା।
ହଁ ହଁ,
କାହିଁକି ତ ଦିନ ଏତେ ଲମ୍ବି ଏଇଟା ଯଦି ଏଇଟା ଏମାନଙ୍କୁ ଯଦି ଡେଥ୍ ସେଣ୍ଟେନ୍ସ ଯେଉଁମାନେ ପାଇଛନ୍ତି, ସେମାନେ ଯଦି ଫାଁସି ଦିଆଯିବ, ୱିଦିନ୍ ୱାନ୍ ମନ୍ଥ ତାକୁ ଡିସ୍ପୋଜ କରିବା କଥା ସେ।
ତ ବ୍ୟବସ୍ଥାରେ ସୁଧାର ଆସିବା ସମ୍ଭବ ନୁହେଁ ସଞ୍ଜୀବ ବାବୁ? ହଁ ହଁ, ସେଇ କଥା ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି।
ହଁ,
ଗୋଟେ ଟାଇମ୍ ଫ୍ରେମ୍ ହେବା ଦରକାର କି ଟାଇମ୍ ବାଉଣ୍ଡ ହେବା ଦରକାର କି ଏତିକି ଦିନ ଭିତରେ ଫାଶୀ ମିଳିବ?
ମର୍ସି ପିଟିସନ ଏତେ ଟାଇମରେ ଡିସ୍ପୋଜ କର, ଏଇଟା ହେବା କଥା।
ଯଦି ନୂଆ ଆଇନ ଆସୁଛି,
ତ
ହଁ,
ରାଜନାଥ ସିଂ ଆଜି ସୂଚନା ଦେଇଛନ୍ତି ଗୋଟିଏ ମାସ ଭିତରେ
ଡିସ୍ପୋଜ ଅଫ କିଏ କରୁନି?
କରୁନାହିଁ, ଗଭର୍ଣ୍ଣମେଣ୍ଟ ଅଫ
ଫାଶୀ।
ଆପଣ ଦେଖନ୍ତୁ, ଡିସ୍ପୋଜ ଅଫ କିଏ କରୁନି?
ଇଣ୍ଡିଆ କରୁଛି।
ଆମେ ଖାଲି ପୋଲିସ ବା ଇମ୍ପ୍ଲିମେଣ୍ଟରକୁ ଦୋଷ ଦେଲେ ହବନି। ପୋଲିସ ଇନଭେଷ୍ଟିଗେସନ କଲା, ଏତେ କଷ୍ଟ କରିକି, ଏତେ କଷ୍ଟ କରିକି ଚାର୍ଜସିଟ୍ ଦେଲା, ତାପରେ ଟ୍ରାଏଲ ଚାଲିଲା, ତାପରେ ଆପଣଙ୍କର ଜଜ୍ ମଧ୍ୟ ସେଣ୍ଟେନ୍ସ ଶୁଣେଇ ଦେଲେ।
ଗୋଟେ ଗୋଟେ ଗାଁ କରିଦିଏ ଆଜ୍ଞା, ନାଇଁ, ଗୋଟେ ଗୋଟେ ଖାଲି କାଜି ନିର୍ଭର।
ତାପରେ ଯୋଉ ଘଟଣାଟା ସେଟା କିଏ ଦାବିକି ରଖିଛି?
131 କେସ୍ରେ ନାଇଁ, 131 କେସ୍ରେ ରେପ୍ କେସ୍ରେ କନଭିକ୍ସନ ହେଇଛି, ଡେଥ୍ ସେଣ୍ଟେନ୍ସ ଆଫ୍ଟର ନିର୍ଭୟା
This is politicians work.
131।
କାଣ୍ଡ। ହଁ, 131, ସେଇଠି ଗୋଟେ ବି ଫାଁସି ପଡ଼ିନାହିଁ। ଏଟା ତ 131 ରେପ୍ରେ ଯଦି କନଭିକ୍ସନ
ନାଇଁ ସାର୍,
ତେଣୁ
ହେଇଛି,
ସେଇଥିରେ
ଏତେ ଗୁଡ଼ା
ତାହେଲେ ପୁଲିସ ବାଲା ତ ତଦନ୍ତ ବଢ଼ିଆ କରିଛି। ସେଥିରେ କେତେ କେସ୍ ଅବହେଳା ରହିଛି, ସେଟା କଣ୍ଡେମେବଲ ଫୁଲି, ବଟ୍ 131 କେସ୍ ତ କନଭିକ୍ସନ କରାଇଛି।
କରିଛି ସେଥିରେ। ତେଣୁ ଏଠି ଗୋଟେ ମାନସିକତା, ଗୋଟେ
ନିର୍ଭୟା ମାମଲା ଆସିଲା ପରେ ଆପଣ କହୁଛନ୍ତି 131
ପଲିଟିକାଲ will ଅଭାବ
ନାଇଁ,
ହଁ,
ଡେଥ୍ ସେଣ୍ଟେନ୍ସ ହେଇଛି,
ଅଛି,
100 ଆଜି
କିନ୍ତୁ
ସେ ପଲିଟିକାଲ
ଟିଭି ହଁ
ହଁ,
ଦେଖନ୍ତୁ,
ୱିଲ୍ର ଅଭାବ ଅଛି ଯୋଉଠି
କିନ୍ତୁ ଦଣ୍ଡବିଧାନର କମିଛି।
ସେଥିରେ ଗୋଟେ ଛୋଟିଆ,
ଏଇ ଯେଉଁ ନିର୍ଭୟା ମାମଲା ଆସିଲା ପରେ 2012 ପୂର୍ବରୁ ଯାହା ଥିଲା ଦଣ୍ଡବିଧାନର ଏଇ ମାମଲାରେ 2016 ପର୍ଯ୍ୟନ୍ତ ତାର କମିଛି। ତାର ପରସେଣ୍ଟେଜ କହୁଛି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ଯେ 2006ରେ 32.6 ଥିଲା, କିନ୍ତୁ 2016ରେ କମିକି 28.2 ହେଲା। ତା ମାନେ ତ କୋଉଠି ନା କୋଉଠି ପୋସ୍କୋ ଆଇନ ଆସିଲା ପରେ ମଧ୍ୟ କମିଛି ଦଣ୍ଡବିଧାନ।
ନାଇଁ, ଶୁଣନ୍ତୁ, ଆପଣ ଯୋଉ ପୋକ୍ସୋ ଆଇନଟା କହୁଛନ୍ତି,
କମି କ'ଣ ଲାଷ୍ଟ ନାଇଁ, 12 13 13ରେ ଗୋଟେ ଇୟର୍ସର 20% ବଢ଼ିଛି। ଆପଣ ଫିଗର ଦେଖନ୍ତୁ, immediately next year after POCSO 20% rape ବଢ଼ିଛି।
Subhashish ବାବୁ କ'ଣ କହୁଥିଲେ?
ଆପଣ ଯୋଉ ପୋକ୍ସୋ ଆଇନଟା କହୁଛନ୍ତି, ତାର ଗୋଟେ ଲିମିଟେସନ ଅଛି।
ହଁ,
ଆପଣ ଟୋଟାଲ ରେପ୍ କେସେସ୍ ଗୁଡାକୁ ପୋକ୍ସୋ ସାଙ୍ଗରେ ଲିଙ୍କ କରନ୍ତୁନି, କାହିଁକିନା ପୋକ୍ସୋର ଗୋଟେ ହଉଛି ଏଜ୍ର ଗୋଟେ
ନାଇଁ, ଟୋଟାଲ ତ ଖାଲି 12 ସାଲ କମ୍ ଅଛି।
12
ଏଜ୍
ଫ୍ୟାକ୍ଟର ରହୁଛି,
ଚିଲଡ୍ରେନ୍
ନାବାଳିକା କଥା ଉଠୁଛି ସେଠି।
ନାବାଳିକା କଥା ଉଠୁଛି। ଠିକ ସେମିତି ଯଦି ନାବାଳିକାର କଥା ଆପଣ ଗୋଟେ ପୋକ୍ସୋ ପାଇଁ ଅଛି, ମୁଁ ବର୍ତ୍ତମାନ ଆମର ସରକାର ଏବଂ ସେ ଷ୍ଟେଟ୍ର ହୁଅନ୍ତୁ କି ସେଣ୍ଟ୍ରାଲ ମିନିଷ୍ଟର ହୁଅନ୍ତୁ, ଯାହା ବି ହୁଅନ୍ତୁ, ଗୋଟେ ପର୍ଟିନେଣ୍ଟ କ୍ୱେଶ୍ଚନ ଏବଂ ପ୍ରଶ୍ନ ପଚାରୁଛି ଗୋଟେ ଆଇନର ଜାଣିବା ହିସାବରେ, ଗୋଟେ ଓକିଲ ହିସାବରେ, ଯେ ଆଜ୍ଞା ଯେଉଁମାନେ ନାବାଳକ ଗୁଡ଼ାକ ଇନଭଲ୍ଭ ଅଛନ୍ତି, ଆପଣ ଦେଖିବେ ନିର୍ଭୟା କେସ୍ଟାରେ because of ଜଣେ ନାବାଳକର ଇନଭଲଭମେଣ୍ଟଟାକୁ ଦେଖେଇଦେଲା ପୋଲିସ ତାର ଇନଭେଷ୍ଟିଗେସନରେ, ଦି ଏଣ୍ଟାୟାର ଇନଭେଷ୍ଟିଗେସନଟା ସେଗ୍ରିଗେଟେଡ୍ ହେଇଗଲା ଆଉ ସେ ଗୋଟେ ମର୍ସି ପ୍ଲି ନେଲା, ଜୁଭେନାଇଲ କୋର୍ଟକୁ ତାକୁ ପଠାଗଲା।
ଗୋଟେ ଲୋକ
ତ ମୁଁ କହୁଛି ଏଇ ଜାଗାରେ ଯଦି ଗୋଟେ ନାବାଳକ ଯଦି ତାର ଯେମିତି ନାବାଳକର minor's consent is no consent in the eye of law, ଯଦି ନାବାଳକ ଜାଣୁଛି, ଯେମିତି ଆପଣ ହାଇଦ୍ରାବାଦ କେସ୍ରେ ଦେଖିବେ ଯେ କୋଉଠି ସ୍କୁଟି ରଖାହଉଛି, କୋଉଠି ସେ ସ୍ତ୍ରୀ ଲୋକଟା ଆସିକି ତାର ସପିଂ କରୁଛି, କୋଉଠି ଡେଲି ଯାଉଛି, କୋଉ ଜାଗାରେ ରଖୁଛି, ସେ ସବୁ ଜିନିଷ ମାର୍କ କରୁଛି, ଗୋଟେ ଟେକ୍ନିକାଲି ପୁରା ଆଡଭାନ୍ସ ହେଇକି ସିଷ୍ଟମେଟିକାଲି ଯାଇକି ତାକୁ ଧରିକି ରେପ୍ କରୁଛି, ତାକୁ ଆପଣ ନାବାଳକ ବୋଲି କାହିଁକି କହିବେ?
ନିଶ୍ଚିତ ଭାବରେ। ହଁ, ଆପଣ କୋଉଠି ନା କୋଉଠି, ହଁ, କୋଉଠି ନା କୋଉଠି ଆଇନରେ ଯୋଉ ଫାଙ୍କ ରହିଛି, ବ୍ୟବସ୍ଥାରେ ଯୋଉ ଫାଙ୍କ ରହିଛି, ତାର ଫାଇଦା ନେଉଛନ୍ତି ଯେଉଁମାନେ ଦୋଷୀ ଅଭିଯୁକ୍ତ।
ସେଟା ଗୋଟେ ମେଚ୍ୟୁର୍ଡ ମାଇଣ୍ଡରେ ହେଲା। ଏକ୍ଜାକ୍ଟଲି ସେଇ ଯୋଉ ଫ୍ଲଲେସନେସଟା ରହୁଛି, ତାର ସେମାନେ ରହୁଛନ୍ତି। ଏଥିରେ ଆଉ ଗୋଟେ ଜିନିଷ ଆପଣ ଦେଖିବେ, ନିର୍ଭୟା କେସ୍ ହଉ, ଧନଞ୍ଜୟ ଚାଟାର୍ଜୀ ଯୋଉଟା ଆକ୍ୟୁଜ୍ଡ କେସ୍ ଥିଲା, ଏବଂ 2019ରେ ଆପଣ ଟିକେ ଦେଖିବେ, ସର୍ଚ୍ଚ କରିବେ, 39 horrific cases of rape, 39ଟା horrific cases, ମାନେ 4 ବର୍ଷର ଝିଅକୁ, 6 ବର୍ଷର ଝିଅକୁ ରେପ୍ କରାଗଲା। ଆପଣ ବର୍ତ୍ତମାନ ଯଦି ପୁରୀର କେସ୍ଟାକୁ ଉଠେଇବେ ଆଉ ସେଇ କେସେସ୍ ଗୁଡ଼ାକ ଯଦି କମ୍ପେୟାର କରିବେ, ଆପଣ କହିବେ ନାଇଁ, ସେଗୁଡ଼ାକ ରେୟାରେଷ୍ଟ କେସେସ୍ ଥିଲା ଯୋଉଠି ମର୍ଡର କରିଦିଆଗଲା 4 ବର୍ଷ 6 ବର୍ଷର ଝିଅକୁ, ଏଇଠି ଗୋଟେ ଝିଅଟେ ଯାଇଛି ଯାହା ସାଙ୍ଗେ ଗଣଦୁଷ୍କର୍ମ ହେଇଛି, କିନ୍ତୁ କିଛି ହଉନି।
ଠିକ୍ ଅଛି, ମୁଁ ଆସୁଛି ଉତ୍ତର। ଓଡ଼ିଶା କଥା ଯଦି ଆପଣ ଦେଖିବେ, ଓଡ଼ିଶାରେ ଏଇ ଘଟଣା ବହୁତ ଘଟୁଛି ଏବଂ ବହୁତ ଘଟଣା ଲୋକଲୋଚନକୁ ମଧ୍ୟ ଆସିପାରୁନାହିଁ। ଆପଣ ଦେଖିବେ ନୂଆ ଗାଁ ଘଟଣା ଘଟିଲା, ତାପରେ ରାଇରଙ୍ଗପୁର ଘଟିଲା, ଏବେ ପୁରୀରେ ଘଟଣା ଘଟିଲାଣି। ଯେଉଁ ତଥ୍ୟ ଯେଉଁ ଆସୁଛି ଯେ ଓଡ଼ିଶାରେ ଯେଉଁ କନଭିକ୍ସନ ରେଟ୍ କଥା ତ ମୁଁ ଆପଣଙ୍କୁ କହିଲି, କିନ୍ତୁ ତ୍ୱରିତ ବିଚାର ହେଇପାରୁନି, ମାମଲା ଦୀର୍ଘ ଦିନ ଧରି ପଡ଼ି ରହୁଛି, କାହିଁକି?
ଆପଣଙ୍କର ପୁଣି କହିବି, କୈଳାସ ସତ୍ୟାର୍ଥୀଙ୍କ ରିପୋର୍ଟ କହୁଛି ଯଦି ଓଡ଼ିଶାରେ ଗୋଟେ କେସ୍ ଏମିତି ଚାଲୁଛି ତାହେଲେ 12 ବର୍ଷ ଲାଗୁଛି ତାକୁ ନ୍ୟାୟ ପାଇବାରେ। ଏଠି ଗୋଟେ କଥା ଆପଣ ଦେଖିବେ, ଏଠି ପୋଲିସକୁ ଆମେ ଗାଳି କରୁଛେ, ମୁଁ ବି ଆମେ ବି ବେଳେବେଳେ କହୁଛେ police is not sensitive and different, କିନ୍ତୁ ଆଉ ଗୋଟେ ଦିଗ ଦେଖିବା ଯଦି ତାହେଲେ ପୋଲିସକୁ ଇନଷ୍ଟ୍ରକ୍ସନ କ'ଣ? ତମେ ଲ ଆଣ୍ଡ ଅର୍ଡରଟା ବେଶୀ ଗୁରୁତ୍ୱ ଦବ, ତମେ ଭିଆଇପି ପ୍ରୋଟେକ୍ସନଟା ଅତି ଗୁରୁତ୍ୱ ଦବ। ଭିଆଇପି ପ୍ରୋଟେକ୍ସନରୁ ପାନରୁ ଚୂନ ଖସିଗଲେ ସସ୍ପେଣ୍ଡ ହେଇଯାଉଛନ୍ତି। ଗୋଟେ ଝିଅ ଯଦି ଏଫଆଇଆର ନେଇକିରି ଯାଉଛି ଥାନାକୁ, ଯଦି ସେଠି ସେମାନେ ଠିକରେ ରେସ୍ପନ୍ସ କରୁନାହାନ୍ତି,
ରୁଜୁ କରୁନା, ରୁଜୁ କରୁନା।
ତ ମାନସିକତାର ପରିବର୍ତ୍ତନ ହେବା ଦରକାର।
ସେଠି କ'ଣ ତାକୁ କ'ଣ ସେଠି ସସ୍ପେଣ୍ଡ କରାଯାଉଛି କି?
ହଁ, ସଞ୍ଜୀବ ବାବୁ ଟିକେ ଉତ୍ତର ଦିଅନ୍ତୁ।
ପୋଲିସକୁ ସେଠି ସସ୍ପେଣ୍ଡ କରାଯାଉଛି କି? ତାହେଲେ ମୁଁ କହିବା କଥା ଆଜ୍ଞା, ମୁଁ କହିବା କଥା ଯୋଉ ପଲିଟିସିଆନ୍ସ ମାନେ
ହଁ, ସମୟ ସରୁଛି, ଟିକେ ସର୍ଟରେ ସାରି ଦିଅନ୍ତୁ। ମୁଁ ସେଇଟା ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, ଯେଉଁ ଏଫଆଇଆର୍ ନେଇ ଯାଉଛନ୍ତି ମହିଳାମାନେ, ଅଭିଯୋଗ ନେଇ ଯାଉଛନ୍ତି, ତାକୁ ସେଇଭଳି ଭାବରେ ଗ୍ରହଣ କରାଯାଉନି, ସେଭଳି ମାନସିକତା ଏପର୍ଯ୍ୟନ୍ତ ଆସିନାହିଁ ପୋଲିସ ବାବୁଙ୍କ ପାଖରେ।
ନାଇଁ, ମାନସିକ ସେଇଟା ତ ଅବହେଳନା ରହୁଛି, ଡ୍ୟୁଟି ଅବହେଳା ନିଶ୍ଚୟ ରହୁଛି, ଆଉ ତାର କଡ଼ା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା କଥା।
ଦୃଷ୍ଟାନ୍ତମୂଳକ ପଦକ୍ଷେପ ଯେଉଁ ଓଡ଼ିଶାରେ ହେଇଛି, ଯାହା ହଁ, ସମୟ ସରିଛି, ଖାଲି ସଂକ୍ଷେପରେ।
ନହେଲେ ଯେମିତି ଏଟା ଅଛି, ମୁଁ ଏଟା ଯେ ଆପଣ ମୟୂରଭଞ୍ଜ କେସ୍ କହୁଛି, ଦୁଇ, ହଁ, ଟିକେ ଟିକେ କହିଦିଏ, ମୟୂରଭଞ୍ଜରେ କି ଦୁଇଟା କେସ୍ରେ ସସ୍ପେନ୍ସନ୍ ହେଲା, ତା ପ୍ରୋସିଡିଂ 5 ଗୋଟେ ସପ୍ତାହ ଭିତରେ ପ୍ରୋସିଡିଂର ଚାର୍ଜ ଫ୍ରେମ୍ ହେବା କଥା, ଆଉ ଦୁଇ ଜଣକୁ 15 ମାସେ ଭିତରେ ଡିସମିସ୍ କରିବା କଥା ପ୍ରୋସିଡିଂ କରିକରି, ତାହେଲେ ଉଦାହରଣ ଦେବ।
ହଁ, ଓଡ଼ିଶାରେ ପୋସ୍କୋ ଆଇନ ଲାଗୁ ହେଲା ପରେ ମାତ୍ର 4 ଜଣଙ୍କୁ ଫାଶୀ ଦଣ୍ଡ ଆଦେଶ ବର୍ତ୍ତମାନ ସୁଦ୍ଧା
50 କିଲୋମିଟର ଧରିକିରି ଆଜ୍ଞା ଶୁଣନ୍ତୁ,
ହଁ, 100 କାର୍ଯ୍ୟକ୍ରମ।
ଶୁଣାଯାଇଛି।
ବଜେଟ ସିଷ୍ଟମ ନାହିଁ, 50 କିଲୋମିଟର ଧରିକିରି ଗୋଟେ ଗୋଟେ ଥାନା ନାହିଁ, ଆଉଟପୋଷ୍ଟ ନାହିଁ, ଥାନାରେ ଲୋକ ନାହାନ୍ତି, ଷ୍ଟାଫ ନାହାନ୍ତି, ମହିଳା ଶିଶୁ ଡେସ୍କ ହେଇଥିଲା, ସେଥିରେ ଖାଲି ଡେସ୍କ ପଡ଼ିଛି, ବଜେଟ ନାହିଁ।
ଆଜ୍ଞା, କୋଉଠି ନା କୋଉଠି ଆଇନରେ ଅବ୍ୟବସ୍ଥା ରହିଛି, ବ୍ୟବସ୍ଥାରେ ଫାଙ୍କ ରହିଛି, ପୋଲିସର ମାନସିକତା ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ ହେଇନି।
So many gaps are there.
ସମୟ ସରିଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ଗୋଟିଏ କଥା କୁହାଯାଇପାରେ ଯେ ବ୍ୟବସ୍ଥାରେ ତ୍ରୁଟି ରହିଛି, ଯାହାର ସୁଯୋଗ ନେଉଛନ୍ତି ଯେଉଁମାନେ ଅଭିଯୁକ୍ତ, ଏବଂ ସେଇଥିପାଇଁ ଦଣ୍ଡବିଧାନର ଯେଉଁ ପ୍ରତିଶତ ରହିଛି ଓଡ଼ିଶାରେ ମଧ୍ୟ କମ୍ ରହିଛି, ଯାହା ବିଧାନସଭାର ତଥ୍ୟ ଆସିଛି ମାତ୍ର 18.35% ଦଣ୍ଡବିଧାନ ହୋଇପାରୁଛି।
ସମୟ ସରିଛି, ବିତର୍କକୁ ଏଇଠି ରଖିବା।